I welcome the Honorable Prime Minister Ji to Odisha. The Honorable Prime Minister has set a new direction for India. He is taking India on an accelerated drive.
ବନ୍ଧୁଗଣ, ରାଜ୍ୟରେ ଏବେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଉଭୟ ମେଣ୍ଟ ହେବାକୁ ନେଇ ଦୁଇ ଦଳ ପୂର୍ବରୁ ବାରମ୍ବାର ଅସ୍ୱୀକାର କରି ଚାଲିଥିଲା ବେଳେ ଆଜିର ଘଟଣାକ୍ରମରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆଗାମୀ ନିର୍ବାଚନରେ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନେ ଜାଣିଥିବେ, ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶାକୁ ଆସିଥିଲେ, ଉଭୟ ନବୀନ ଓ ମୋଦିଙ୍କର କେମିଷ୍ଟ୍ରିରୁ ଆପଣ ସହଜରେ ଜାଣିପାରିଥିବେ ଯେ ଉଭୟଙ୍କ ମଧ୍ୟରେ କେମିତି ସମ୍ପର୍କ ରହିଛି। ବନ୍ଧୁଗଣ, ମୋଦି ତାଙ୍କ ଭାଷଣରେ କେତେବେଳେ ବି ନବୀନ କିମ୍ବା ନବୀନ ସରକାରଙ୍କ ବିରୁଦ୍ଧରେ କୌଣସି ନକାରାତ୍ମକ ବକ୍ତବ୍ୟ ରଖିନଥିଲେ। ପୂର୍ବରୁ ମଧ୍ୟ ଯେତେ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କର କୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରିଛନ୍ତି, ନବୀନ ସମ୍ପର୍କରେ କିମ୍ବା କୌଣସି ତାଙ୍କ ଦଳ ସମ୍ପର୍କରେ କୌଣସି ନକାରାତ୍ମକ ବକ୍ତବ୍ୟ ମଧ୍ୟ କିମ୍ବା ଭାଷଣ ଦେଇନଥିଲେ।
देश के लिए जीवन समर्पित करने वाले विजनरी नेता बीजू पटनायक जी की जन्म जयंती है। आज पूरा देश उन्हें आदर के साथ याद कर रहा है। ये संयोग है कि आज मुझे ओडिशा की धरती से ही उन्हें नमन करने का अवसर मिला है। मैं बीजू पटनायक जी को आदरपूर्वक नमन करता हूं।
ଆପଣମାନେ ଅବଗତ ଥିବେ, ପୂର୍ବରୁ ଲୋକସଭାରେ ଏନ୍ଡିଏ ପକ୍ଷରୁ ଆଗତ କରାଯାଇଥିବା ପ୍ରତ୍ୟେକଟି ବିଲ୍ ସପକ୍ଷରେ ବିଜେଡ଼ିର ସାଂସଦମାନେ ମତଦାନ କରିଥିଲେ। ବିଜେଡ଼ି ଦଳର ସଦସ୍ୟମାନେ କେବେ ବି କୌଣସି ବିଲ୍ ଆଗତ ବେଳେ ସେଭଳି ଆଲୋଚନାରେ ଅଂଶଗ୍ରହଣ ତ କରିନାହାନ୍ତି, କିନ୍ତୁ ସିଧାସଳଖ ହାତ ଟେକି ଦେଇଛନ୍ତି। ସେ ଯେକୌଣସି ବିଲ୍ ହେଉ, ସେ ସିଏଏ ବିଲ୍ ହେଉ କିମ୍ବା ଦିଲ୍ଲୀ ସର୍ଭିସେସ୍ ବିଲ୍ ହେଉ, ପ୍ରତ୍ୟେକଟି ବିଲ୍ରେ ୟେସ୍ ସାର୍। ମାନେ ବିଜେପି ପକ୍ଷରୁ ଯେଉଁ ସବୁ ବିଲ୍କୁ ଆଗତ କରାଯାଉଥିଲା, ବିଜେଡ଼ିର ସାଂସଦମାନେ ଆଖି ବନ୍ଦ କରି ପାସ୍ କରାଇବାରେ ସମର୍ଥନ ଦେଉଥିଲେ, ହାତ ଟେକି ଦେଉଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ମେଣ୍ଟ ନଥିଲେ ମଧ୍ୟ ଦୁଇ ଦଳ ମଧ୍ୟରେ ମଧୁର ସମ୍ପର୍କ ରହିଥିବା ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ଯଦି ଏବେ ଦୁଇ ଦଳ ମଧ୍ୟରେ ମେଣ୍ଟ ହୁଏ, ତାହେଲେ ଉଭୟଙ୍କ ମଧ୍ୟରେ ପ୍ରାୟ 15 ବର୍ଷ ପରେ ପୁଣି ମେଣ୍ଟ ହେବ। ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଏବେ ଜାଣି ରଖନ୍ତୁ, ଉଭୟ ବିଜେପି ଓ ବିଜେଡ଼ି ମଧ୍ୟରେ ପ୍ରଥମେ କେବେ ମେଣ୍ଟ ଆରମ୍ଭ ହୋଇଥିଲା। ପ୍ରଥମେ ବିଜେପି ଓ ବିଜେଡ଼ି ମଧ୍ୟରେ 1998 ମସିହାରେ ମେଣ୍ଟ ଆରମ୍ଭ ହୋଇଥିଲା ଏବଂ ପରେ 2004 ମସିହାରେ ଦ୍ୱିତୀୟ ମେଣ୍ଟ ହୋଇଥିଲା। ତେବେ 2009 ମସିହାରେ ଦୁଇ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀରୁ ଓଡ଼ିଶାର ବରିଷ୍ଠ ବିଜେପି ନେତାମାନଙ୍କୁ ଡକରାଯାଇଛି।
नहीं, मैं ये नहीं बोल सकता हूँ। उड़ीसा का संगठन का स्थिति क्या है, प्रोबेबल कैंडिडेट्स कौन कौन होंगे, क्या है, इसके बारे में थोड़ा प्रिलिमिनरी डिस्कशन हुआ है। डिटेल में संगठन महामंत्री और प्रदेश अध्यक्ष इसको बात करें।
सर, क्या अगर गठबंधन हो गया सर, क्या उड़ीसा के साथ गठबंधन हो गया सर, क्या?
हम नहीं बोल सकते हैं, गठबंधन होगा नहीं होगा इसके बारे में मैं नहीं बोल सकता।
ଯଦି ମେଣ୍ଟ ହୁଏ ଆପଣ ଗ୍ରହଣ କରିବେ?
ଆପଣ हम नहीं, हम उड़िया हिंदी एक ही है। नहीं, आप गठबंधन के बारे में मैं कुछ नहीं बोल सकता हूँ। हमारा बहुत सारे सब्जेक्ट।
सर, अगर आप चाहेंगे क्या आप चाहेंगे सर, क्या आप चाहेंगे सर, आप चाहेंगे गठबंधन हो?
ଗ୍ରହଣ ଗ୍ରହଣ କରିବେ କି ନାହିଁ?
ମେଣ୍ଟ ହେଲେ ଗ୍ରହଣ କରିବେ?
प्रधानमंत्री ने प्रशंसा की
मैं एक आम कार्यकर्ता हूँ, तो निर्णय मेरे से नहीं हो चुका है।
ମେଣ୍ଟ ହେଲେ ଗ୍ରହଣ କରିବେ କି?
मैं बस डिस्कशन में पार्टिसिपेट किया, बाकी कुछ नहीं बोल सकता।
ଏପଟେ ନବୀନ ନିବାସକୁ ମଧ୍ୟ ବିଜେଡି ଦଳର ବରିଷ୍ଠ ନେତାମାନଙ୍କୁ ଡକାଯାଇଛି। ତେଣୁ ଯାହା ଚର୍ଚ୍ଚା ଚାଲିଛି, ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ନେଇ ଦିଲ୍ଲୀରେ ବିଜେପି ନେତା ଏବଂ ଭୁବନେଶ୍ୱରରେ ବିଜେଡି ନେତାମାନେ ଆଲୋଚନା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ମେଣ୍ଟ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଯଦି ମେଣ୍ଟ ହୁଏ, ଆମେ ଦେଖିବା କେଉଁ ଦଳ କେତେ ଆସନରେ ଲଢ଼ିବେ। ଯଦି ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୁଏ, ତାହେଲେ ଲୋକସଭା ନିର୍ବାଚନରେ ବିଜେପି 14ଟିରୁ 15ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ ଏବଂ ବିଜେଡି 7ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ। ସେହିଭଳି ବିଜେଡି 100ରୁ ଉର୍ଦ୍ଧ୍ୱ ଆସନରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଶା କରାଯାଉଥିଲା ବେଳେ ବିଜେପିକୁ 30ରୁ 40ଟି ଆସନ ଦିଆଯାଇପାରେ। ତେବେ ଦୁଇ ଦଳରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ବିଜେଡ଼ିରୁ ଜଣକୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ଏବଂ ବିଜେପିରୁ ମଧ୍ୟ ଜଣକୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ଏବଂ ନବୀନ ବାବୁ ପୂର୍ବ ଭଳି ମୁଖ୍ୟମନ୍ତ୍ରୀ ହେବେ। ରାଜ୍ୟରେ ମେଣ୍ଟ ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଗୁରୁତ୍ୱ ଦେଉଥିବା କଥା କୁହାଯାଉଛି। ଏହାର କାରଣ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର "ଅବ୍ କି ବାର 400 ପାର" ଡାକରା। ମୋଦି କହିଛନ୍ତି, ଏଥର ଖୋଦ୍ ବିଜେପି 370ଟି ଲୋକସଭା ଆସନକୁ ଦଖଲ କରିବା ସହ ଏନ୍ଡିଏ ପକ୍ଷରୁ 400 ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି। ତେଣୁ ମୋଦିଙ୍କର ଏହି ସମୀକରଣ ପାଇଁ ଦଳ ପକ୍ଷରୁ ଦେଶରେ ଥିବା 543ଟି ଯାକ ଆସନ ମଧ୍ୟରୁ ପ୍ରତ୍ୟେକଟି ଆସନ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଦଳ ଗୋଟିଏ ହେଲେ ବି ଆସନକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ପ୍ରତ୍ୟେକଟି ଆସନ ଦଳ ପାଇଁ ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ।
इतनी विशाल संख्या में आपका यहां आना, ये पूरब का मूड दिखाता है। उड़ीसा का संकल्प क्या है, ये आज साफ साफ नजर आ रहा है। और ये संकल्प है, अब की बार 400 पार, अब की बार, अब की बार, अब की बार 400 पार का संकल्प भारत को दुनिया की तीसरी बड़ी आर्थिक ताकत बनाने वाला है।
ଆପଣମାନେ ଜାଣିଥିବେ, ପୂର୍ବରୁ ବିହାରରେ ଆରଜେଡି ସହିତ ମହାମେଣ୍ଟରେ ସାମିଲ ହୋଇଥିଲେ ନୀତିଶ କୁମାରଙ୍କ ଜେଡିୟୁ ଦଳ ଏବଂ ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ନୀତିଶ କୁମାର ମହାଗଠବନ୍ଧନରୁ ଓହରି ଆସି ପୁନର୍ବାର ଏନ୍ଡିଏରେ ସାମିଲ ହୋଇଛନ୍ତି। ଆପଣ ଜାଣିଥିବେ, ବିହାରରେ 40ଟି ଲୋକସଭା ଆସନ ରହିଛି ଏବଂ ଏନ୍ଡିଏ ମେଣ୍ଟ ଗତ 2019 ମସିହା ନିର୍ବାଚନରେ 39ଟି ଲୋକସଭା ଆସନ ହାତେଇଥିଲା।
आप पहले आए थे, इधर हम गायब हो गए थे, तभी हम फिर आपके साथ हैं। हम आपको आश्वस्त करते हैं कि आप इधर उधर होने वाले नहीं हैं, हम रहेंगे आप ही के साथ। इसलिए जरा तेजी से यहाँ वाला काम सब हो जाए। अब आप सब तो जानते ही हैं कि हम लोगों को तो एक ही साथ ना है भाई 5 से, तो हम लोग तो मिल करके लगातार कितना काम किए हैं। आप पहले जानते हैं कि कहीं कोई काम था, कुछ नहीं था, कहीं जाने का जगह नहीं था, कोई पढ़ता नहीं था, और सब हम लोग 5 से ही सारा काम इतना बिहार में करवाए हैं। हम लोग आपस में मिलजुल करके कि आज बहुत आगे बढ़ रहा है। लेकिन हम तो अब यही
ଠିକ୍ ସେଇଭଳି ଓଡ଼ିଶାରେ 21ଟି ଯାକ ଲୋକସଭା ଆସନକୁ ହାତେଇବା ପାଇଁ ପ୍ରଧାନମନ୍ତ୍ରୀ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏହି କାରଣରୁ ମୋଦି ଓଡ଼ିଶାରେ ଉଭୟ ବିଜେପି ଓ ବିଜେଡ଼ି ମଧ୍ୟରେ ମେଣ୍ଟ କରିବାକୁ ଜୋର ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହି ଆସୁଛନ୍ତି, ଦେଶରେ ଏଥର ଏନ୍ଡିଏ ମେଣ୍ଟ 400 ଅତିକ୍ରମ କରିବ ଏବଂ ବିଜେପି ଦଳ 370 ଆସନକୁ ଛୁଇଁବ। ତେଣୁ ଏହି କ୍ରମରେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଜାତୀୟ ସ୍ତରରେ 2024ର ନିର୍ବାଚନ ସମୀକରଣକୁ ଯିବା। ଦର୍ଶକ ବନ୍ଧୁ, ଦେଶରେ 37ଟି ରାଜ୍ୟ ସହିତ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ନର୍ଥ ଇଷ୍ଟରେ 5ଟି ରାଜ୍ୟ ରହିଥିଲା ବେଳେ ପୂର୍ବାଞ୍ଚଳରେ 2ଟି ରାଜ୍ୟ ରହିଛି। ସେହିଭଳି ଦେଶର ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ 8ଟି ରାଜ୍ୟ ରହିଥିଲା ବେଳେ ପଶ୍ଚିମାଞ୍ଚଳରେ 5ଟି ରାଜ୍ୟ ରହିଛି। ଦକ୍ଷିଣାଞ୍ଚଳରେ 8ଟି ରାଜ୍ୟ ମିଶାଇ ସମୁଦାୟ 37ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆସନ୍ତୁ ଏବେ ଟିକେ ଦେଖିନେବା 2019 ଲୋକସଭା ନିର୍ବାଚନରେ ଏନ୍ଡିଏର କେତୋଟି ଆସନ ଥିଲା। ଦର୍ଶକ ବନ୍ଧୁ, 2019 ମସିହାରେ ଏନ୍ଡିଏ 524ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା। 351ଟି ଆସନରେ ବିଜୟ ଲାଭ କରିଥିଲା ଏନ୍ଡିଏ। ଆଉ ସିଟ୍ ସେୟାରିଂ କଥା ଆମେ ଯଦି ଦେଖିବା, ତାହେଲେ ସିଟ୍ ସେୟାରିଂ ହାର 64.6% ରହିଥିଲା। ସେହିଭଳି ଭୋଟ ସେୟାର ହାର ମଧ୍ୟ 62.4% ରହିଥିଲା। ବିଜେପିର ନିଜସ୍ୱ ସିଟ୍ କଥା ଯଦି ଦେଖିବା, ତାହେଲେ ଗତ 2019 ନିର୍ବାଚନରେ ବିଜେପି 437ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ବେଳେ 303ଟି ଆସନ ହାତେଇଥିଲା। ଆଉ ଏହାର ପାର୍ଟନର 87ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ ଆଉ 48ଟି ଆସନରେ ବିଜୟ ଲାଭ କରିଥିଲେ। ତେଣୁ ଏଭଳି ପରିସ୍ଥିତିରେ ବିଜେପି ଗତ ଥର 303ଟି ଆସନ ପାଇଥିଲା ବେଳେ ବିଜେପି ଏବେ ଓଡ଼ିଶାକୁ ନଜର ପକାଇଛି। ତେଣୁ ଏଥିପାଇଁ ଓଡ଼ିଶାରେ ବିଜେପି ଅତି କମରେ 15ଟି ଆସନର ଆବଶ୍ୟକତା ରହିଛି। ସେହିଭଳି ବିହାରରେ 40ଟି ଯାକ ଆସନ ପାଇଁ ମୋଦି ଲକ୍ଷ୍ୟ ରଖିଥିଲା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ନଜର ପକାଇଛି। ଆଉ ଦଳର ପରିସ୍ଥିତି ବର୍ତ୍ତମାନ ଏଭଳି ହୋଇଛି, ଦଳ ପକ୍ଷରୁ ଏବେ ହାଇପର ପଲିଟିକାଲ ଆକ୍ଟିଭିଟି ଜାରି ରହିଛି। ଯେପରିକି ମହାରାଷ୍ଟ୍ରର ବରିଷ୍ଠ କଂଗ୍ରେସ ନେତା ଅଶୋକ ଚୌହାନଙ୍କୁ ବର୍ତ୍ତମାନ ବିଜେପିରେ ସାମିଲ କରାଯାଇଛି। ସେହିଭଳି ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ବିରୋଧୀ ଦଳଗୁଡ଼ିକର ପ୍ରମୁଖ ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ନିଜ ଦଳକୁ ମଧ୍ୟ ନିଆଯାଉଛି, ନିଜ ଦଳରେ ସାମିଲ କରାଯାଉଛି। ଆପଣମାନଙ୍କ ଅବଗତି ନିମନ୍ତେ ଏଠି ସୂଚନା ଦିଆଯାଇପାରେ କି ନିକଟରେ ବିଧାନସଭା ନିର୍ବାଚନରେ କର୍ଣ୍ଣାଟକରେ ବିଜେପି ଠାରୁ କଂଗ୍ରେସ କ୍ଷମତା ଛଡ଼ାଇ ନେଇଛି। ସେହିଭଳି ତେଲେଙ୍ଗାନାରେ ମଧ୍ୟ ବିଆର୍ଏସ୍ ଠାରୁ କଂଗ୍ରେସ କ୍ଷମତା ଛଡ଼ାଇ ନେଇଛି। ହିମାଚଳ ପ୍ରଦେଶରେ ମଧ୍ୟ ସେତେବେଳେ ରହିଥିଲା ବିଜେପି ସରକାର, ହିମାଚଳ ପ୍ରଦେଶରେ ମଧ୍ୟ ବିଜେପି ଠାରୁ କଂଗ୍ରେସ ଶାସନ କ୍ଷମତାକୁ ଛଡ଼ାଇ ନେଇଛି। ତେଣୁ ବର୍ତ୍ତମାନ ଯଦି ଏହାକୁ ଦେଖିବା, ତାହେଲେ ଇଣ୍ଡିଆ ଆଲାଏନ୍ସର ପ୍ରଭାବ ଦିନକୁ ଦିନ ଦେଶରେ ବଢ଼ି ଚାଲିଛି। କଂଗ୍ରେସ ନେତା, ଏହା ସାଙ୍ଗକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପ୍ରଭାବ ମଧ୍ୟ ପକାଇଛି। ତେଣୁ ଏହିସବୁ କାରଣରୁ ଆମେ ଯଦି ଦେଖିବା, ତାହେଲେ ମୋଦି ବିଭିନ୍ନ ରାଜ୍ୟରେ ନଜର ପକାଇଛନ୍ତି, ପ୍ରତିଟି ଲୋକସଭା ଆସନ ପାଇଁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଓଡ଼ିଶାରେ ମେଣ୍ଟ ହେବା ପାଇଁ ଖୋଦ୍ ମୋଦି ନିଜେ ହିଁ ଚାହୁଁଛନ୍ତି, କାରଣ ମୋଦିଙ୍କ ପାଇଁ 370ଟି ଆସନ ଟାର୍ଗେଟ୍ ଅନୁଯାୟୀ ବିଜେପିକୁ ଆହୁରି 70ଟି ଆସନରେ ଜିତିବାକୁ ପଡ଼ିବ। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ 2019 ନିର୍ବାଚନରେ ବିଜେପି କର୍ଣ୍ଣାଟକରୁ 25ଟି ଆସନରେ ବିଜୟ ହୋଇଥିଲା ବେଳେ କଂଗ୍ରେସକୁ ଗୋଟିଏ ଏବଂ ଜେଡିଏସ୍କୁ ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ତେଣୁ ବିଜେପିକୁ ଏଥର ଜୋରଦାର ସଂଘର୍ଷ କରିବାକୁ ପଡ଼ୁଛି। ସେହିଭଳି ହିମାଚଳ ପ୍ରଦେଶ ଓ ତେଲେଙ୍ଗାନାରେ ମଧ୍ୟ ଦଳକୁ ସଂଘର୍ଷ କରିବାକୁ ପଡ଼ୁଛି। ଏହି କାରଣରୁ ଦେଶରେ ଥିବା 543ଟି ଲୋକସଭା ଆସନ ମୋଦିଙ୍କ ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଦେଶର ବିଭିନ୍ନ ରାଜ୍ୟରେ ଥିବା ଲାଇକ୍ ମାଇଣ୍ଡେଡ୍ ପାର୍ଟିଗୁଡ଼ିକ ସହିତ ମେଣ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ବା ଏନ୍ଡିଏ 400 ଆସନ ହାତେଇବାକୁ ଟାର୍ଗେଟ୍ କରିଛି। ଆମେ ଯଦି ଅନ୍ୟପଟେ ଦେଖିବା, ତାହେଲେ ବିଜେପି ଦଳ ବର୍ତ୍ତମାନ ଜାଣିଛି ଯେ ରାଜ୍ୟରେ ଯଦି ମେଣ୍ଟ ନ ହୁଏ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ରାଜ୍ୟରେ ବିଜେପି ଏଠି ସରକାର ଗଢ଼ିବା ସେମାନଙ୍କ ପାଇଁ ସ୍ୱପ୍ନ ହୋଇଯିବ। ଏହା ହେଉଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ, ଯେଉଁଥିପାଇଁ କି ବିଜେପି ଏବେ ବିଜେଡ଼ି ସହିତ ମେଣ୍ଟ କରିବା ପାଇଁ ଗୁରୁତ୍ୱ ଦେଇଛି ବା ପ୍ରାଧାନ୍ୟ ଦେଇଛି। ପ୍ରକୃତ ପକ୍ଷେ ରାଜ୍ୟରେ ଆଗାମୀ ନିର୍ବାଚନରେ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ମେଣ୍ଟ ହେଉଛି ନା ନାହିଁ, ତାହାକୁ ଦେଖିବାର ରହିଲା। ଦିଲ୍ଲୀରୁ ଆଜି ଯେଭଳି ଭାବେ ରାଜ୍ୟର ବରିଷ୍ଠ ବିଜେପି ନେତାମାନଙ୍କୁ ଡକରାଯାଇଛି, ଏପଟେ ନବୀନ ନିବାସକୁ ମଧ୍ୟ ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଡକରାଯାଇଛି। ଆଶା କରାଯାଉଛି ଏହି ମେଣ୍ଟ ସମ୍ପର୍କରେ ଆଲୋଚନା ଜାରି ରହିଛି, ଏହାର ଚିତ୍ର ଖୁବ୍ ଶୀଘ୍ର ଆପଣଙ୍କୁ ସ୍ପଷ୍ଟ ମିଳିଯିବ। ତେବେ ମେଣ୍ଟ ରାଜନୀତିକୁ ନେଇ ଆଜିର ଆଲୋଚନା ଆମେ ଏଇଠି ରଖୁଛୁ। ମେଣ୍ଟ ରାଜନୀତି ସମ୍ପର୍କିତ ଅନ୍ୟାନ୍ୟ ଖବରକୁ ଆପଣ ପରବର୍ତ୍ତୀ ଏପିସୋଡ଼ରେ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜଗଦାନନ୍ଦ, ନମସ୍କାର।
ଯାହା ସେ କୁହନ୍ତି।